ସେଠିକା ଲୋକଙ୍କ ପାଦକୁ ଜୁହାର। ଶାନ୍ତ, ସରଳ, ଭଦ୍ର ଏବଂ ସ୍ୱାଭିମାନ। ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ମୂଲିଆ କେଉଁ ଦଳ ରାଲିକି ଯାଇନାହାନ୍ତି। 20 ଭାଗେ ଦଳ 2000 ନେଲେ ଖାଁବରେ ସେଠି ବଣ୍ଟା, ଡାଇରେକ୍ଟ ବଣ୍ଟା, ଏ ଲୁଚା ଚୋରା ନାହିଁ। ଆମେ ଏପଟେ ଭଳିଆ ରାତିରେ ଗେଞ୍ଜିକି ଦେବା ନାହିଁ, ଖୋଲାମ ଖୋଲା। 2000 ଦେଲା ବିଜେପି, ଗୋଟେ ଶାଢ଼ୀ। 1000 ଦେଲା ନବୀନ ପଟ୍ଟନାୟକ ଯେଉଁଦିନ ଗଲେ ବିଜେଡ଼ି, ଗୋଟେ ଶାଢ଼ୀ, ଗୋଟେ ଗଞ୍ଜି, ଗୋଟେ ଲୁଙ୍ଗି। ଆମେ ହାତ ଯୋଡ଼ିଛୁ କେବଳ। କ'ଣ କି ତାଙ୍କର ଡିଲ୍, ତାଙ୍କର ଯଦି ଘର ଭିତରେ କାହା ସହିତ ଡିଲ୍ କରିଥିବେ ଶୋଇବା ପାଇଁ ମୁଁ କହିପାରିବିନି, ପିଇବା ପାଇଁ ମୁଁ କହିପାରିବିନି, କ'ଣ ଘଣ୍ଟାଘଣ୍ଟି କରିବା ପାଇଁ ମୁଁ କହିପାରିବିନି। ସେ ନିଜେ 1000% ଶଙ୍ଖ ବୋପା, 1000% ହାତ। ତମେ ସାମ୍ବାଦିକ ପଚାରିଲେ କିଏ ଜିତିବ, ମୁଁ କହିଲି ବୋପା ଜିତିବ, କଂଗ୍ରେସ ଜିତିବ। ସେ ସେଠି ସିଂହ ଭଳିଆ କାମ କରିଛି, ମୁଁ ସେଠି ସିଂହର ବୋପା ଭଳିଆ କାମ କରିଛି। ନୂଆପଡ଼ା କଂଗ୍ରେସର। କାହିଁକି ମୁଁ ପ୍ରାୟ 80 ଭାଗ ଅଞ୍ଚଳ ଯାଇଛି, ଗ୍ରାମ୍ୟ ସହର ଯୋଡ଼ିଏ NSC, Nuapada NSC, ଆଉ ଗୋଟେ ହେଉଛି ଖରିଆର NSC। ସେ ଏଇଠୁ ଏବଂ ସବୁ ପଞ୍ଚାୟତକୁ ଯାଇଛି। ସେଠିକା ଲୋକଙ୍କ ପାଦକୁ ଜୁହାର। ଶାନ୍ତ, ସରଳ, ଭଦ୍ର ଏବଂ ସ୍ୱାଭିମାନ। 80% ଲୋକ ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ମୂଲିଆ କେଉଁ ଦଳ ରାଲିକି ଯାଇନାହାନ୍ତି। 20 ଭାଗେ ଦଳ 2000 ନେଲେ ଖାଁବରେ ସେଠି ବଣ୍ଟା, ଡାଇରେକ୍ଟ ବଣ୍ଟା, ଏ ଲୁଚା ଚୋରା ନାହିଁ। ଆମେ ଏପଟେ ଭଳିଆ ରାତିରେ ଗେଞ୍ଜିକି ଦେବା ନାହିଁ, ସେଠି ଡାଇରେକ୍ଟ ମେଲା, ଖୋଲାମ ଖୋଲା। 2000 ଦେଲା ବିଜେପି, ଗୋଟେ ଶାଢ଼ୀ। 1000 ଦେଲା ନବୀନ ପଟ୍ଟନାୟକ ଯେଉଁଦିନ ଗଲେ ବିଜେଡ଼ି, ଗୋଟେ ଶାଢ଼ୀ, ଗୋଟେ ଗଞ୍ଜି, ଗୋଟେ ଲୁଙ୍ଗି। ଆମେ ହାତ ଯୋଡ଼ିଛୁ କେବଳ। କାହିଁକି ହାତ ଯୋଡ଼ିଛୁ? ସେ ଅଞ୍ଚଳକୁ କେହି ଦେଖି ନାହାନ୍ତି। ଦେଖିଛି ଗୋଟିଏ ଲୋକ, ଇନ୍ଦିରା ଗାନ୍ଧୀ। 90 ଭାଗ ମରୁଡ଼ି ଅଞ୍ଚଳ ସେଠି, 17ଟା ଡ୍ୟାମ୍ କରିଛି ଇନ୍ଦ୍ରାବତୀ ଭଳିଆ। ଆଜି ସେଠି 80 ଭାଗ ଲୋକ ଚାଷ କରି ବଞ୍ଚନ୍ତି। ଆଜି କଳାହାଣ୍ଡି ଇନ୍ଦିରାଙ୍କ ଦୟାରୁ ବାସୁମତୀ ପୃଥିବୀ ପ୍ରସିଦ୍ଧ, ସବୁଠୁ ପୃଥିବୀ ପ୍ରସିଦ୍ଧ ବ୍ରାଜିଲ ଥିଲା ବାସୁମତୀ ଚାଉଳ, ତାକୁ ଟପି ଯାଇଛି ଆଜି କଳାହାଣ୍ଡି ନୂଆ ପାଟଣା। ଶୁଣ ଟିକେ, ଜିତିବ ଏକତରଫା। ପଇସା ଦେଇଛନ୍ତି, ବୁହାଇଛନ୍ତି, ବାଜା ବଜେଇଛନ୍ତି, ଖାଇବାକୁ ଦେଇଛନ୍ତି, ମଦ ଦେଇଛନ୍ତି। ନବୀନ ବାବୁ ଗଲା ଦିନ 20 ପ୍ରକାର ବାଜା ବଜେଇଛନ୍ତି, ବାଣ ଫୁଟେଇଛନ୍ତି, 20 ଭାଗ ଲୋକକୁ ଆଣିଛନ୍ତି, 80 ଭାଗ ଲୋକ ସେ ଗାଁରେ ଅଛନ୍ତି। ସେଇ ଲୋକକୁ ଫେର ବିଜେପି ମୋହନ ମାଝୀ ଗଲେ ଛତିଶଗଡ଼ରୁ, ସେଇ ଲୋକ ସେ 1000 ତାଙ୍କଠୁ ନେଲେ, ଆଙ୍କଠୁ 2000 ନେଲେ। ତାଙ୍କଠୁ ଗୋଟେ ଗଞ୍ଜି ଅଧିକା ନେଇଛନ୍ତି, ଲୁଙ୍ଗି ନେଇଛନ୍ତି ବିଜେଡ଼ିଠୁ, ଆଙ୍କଠୁ ଗୋଟେ ଲେଡ଼ିଜ୍ ଶାଢ଼ୀ ନେଇଛନ୍ତି। ଇଏ ନେଲେ, କିନ୍ତୁ ଆଙ୍କ କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆଣିଛନ୍ତି ଧରାବର। ଆଙ୍କ କ୍ୟାଣ୍ଡିଡେଟ୍ ପଦମପୁର ଧରାବର, ବିଜେଡି ବିଜେପି। ଆମର ହେଲା ନିଜ ମାଟିର ପୁଅ, ସେଇ ମାଟିରେ ଜନ୍ମ, ଆଦିବାସୀ କୂଳରେ, ଜଣେ ସିନିୟର ଲୟର, ଚେୟାରମ୍ୟାନ୍ ଥିଲା ସେଠି ବ୍ଲକର। 52,000 ଭୋଟ ଗଲା ଥର ପାଇଛି ସେ ଇଣ୍ଡିପେଣ୍ଡେଣ୍ଟ। ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ, ଆମେ ସମସ୍ତେ, ସେବା ଦଳ ସମସ୍ତେ ଲାଗିଛୁ। ତେଣୁ ଗାଁ ପୁଅ ହିସାବରେ 30 30 ଆଙ୍କ ନୋଟ, ତାଙ୍କ ନୋଟ, ତାଙ୍କ ଶାଢ଼ୀ, ଆଙ୍କ ଲୁଙ୍ଗି ଗଞ୍ଜି ଏବଂ ତାଙ୍କ ଖାଇବା, 30 30 60। ଆମର କ୍ୟାଡର ଇନ୍ଦିରା ଗାନ୍ଧୀଙ୍କ ପାଇଁ ଯେଉଁ ପାଣି ଯୋଗାଇଛନ୍ତି, ରାଜୀବ ଗାନ୍ଧୀଙ୍କ ପାଇଁ ଯେଉଁ ପାଣି ଯୋଗେଇ ଜଳସେଚନ ପାଇଁ, ଏବଂ ଭକ୍ତ ଦାସ ଗୋଟେ ବଡ଼ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, 2ଟା ସେଣ୍ଟ୍ରାଲ ସ୍କୁଲ, ରାସ୍ତାଘାଟ, ଭକ୍ତ ଦାସ MP ଥିଲେ, ଏଇସବୁ ମିଶାଇ ଦେଲେ 10। ଏବଂ ଘାସିରାମ ମାଝୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ କୃପାରୁ ଜିତିବେ।
ଘାସିରାମ ବା କହିଲେ କ'ଣ ଡିଲ୍ ସରିଛି?
କହିଲେ ପରା ଜିତିବେ।
ମାନେ ଡିଲ୍ଟା ତାହେଲେ କ'ଣ?
କ'ଣ କି ତାଙ୍କର ଡିଲ୍, ତାଙ୍କର ଯଦି ଘର ଭିତରେ କାହା ସହିତ ଡିଲ୍ କରିଥିବେ ଶୋଇବା ପାଇଁ ମୁଁ କହିପାରିବିନି, ପିଇବା ପାଇଁ ମୁଁ କହିପାରିବିନି, କ'ଣ ଘଣ୍ଟାଘଣ୍ଟି କରିବା ପାଇଁ ମୁଁ କହିପାରିବିନି, କିନ୍ତୁ ମୋ ଫିଗର।
14 ତାରିଖ ତ ଶିଶୁ ଦିବସ, ନେହେରୁଙ୍କ ଜନ୍ମଦିନ ଘୋଷଣା ହେବ। ଆପଣମାନଙ୍କୁ କହିଲି, 30 ଭାଗେ ପାଇବେ ବିଜେଡି, 30 ଭାବେ ବିଜେପି, 30 ଭାବେ କଂଗ୍ରେସ ବଣ୍ଟେଇ ଦେବେ ଲୋକ। ବାକି 10 ଭାଗେ ଗାଁ ପୁଅ, ଇନ୍ଦିରା ଗାନ୍ଧୀଙ୍କ କାମ, ରାଜୀବ ଗାନ୍ଧୀ କାମ, ଭକ୍ତ କାମ, ଆମେ ସମସ୍ତଙ୍କର କାମ। 10 ଭାଗେ ଭୋଟ ପାଇ ଘାସିରାମ ଖୁସିରେ ବିଧାନସଭାକୁ ଯିବେ। ଏ ରିପୋର୍ଟ ମୋର 60 ବର୍ଷର ଅଭିଜ୍ଞତା।
ବିଜେପି ପ୍ରକଳ୍ପ ଉପରେ ପ୍ରକଳ୍ପ ଉଦ୍ଘାଟନ କରୁଛି।
ସେ କହିଲି ପରା, 30 30 90 10 ପ୍ଲସ୍। ଇଏ ହେଉଛି ମୋର 7 ଦିନ ଆମେ ୱାର୍କର ଶୁଣିବେ।
ସେଠି ମନ୍ମଥ ରାଉତରାୟଙ୍କ ଘର ଭିତରେ ପୋଲିସ ପଶିକି କୁଆଡ଼େ
ଆରେ ମନ ମତେ ଶୁଣ, ଆମ ବ୍ଲଡ ଆମର ଭେଜାଲ ବ୍ଲଡ ନୁହଁ।
ଯେ ତାଙ୍କ ଘରେ ରେଡ୍।
ଆରେ ଆମର ଭେଜାଲ ବ୍ଲଡ ନୁହଁ। ସେ ନିଜେ 1000% ଶଙ୍ଖ ବୋପା, 1000% ହାତ। ତମେ ସାମ୍ବାଦିକ ପଚାରିଲେ କିଏ ଜିତିବ, ମୁଁ କହିଲି ବୋପା ଜିତିବ, କଂଗ୍ରେସ ଜିତିବ। ସେ ସେଠି ସିଂହ ଭଳିଆ କାମ କରିଛି, ମୁଁ ସେଠି ସିଂହର ବୋପା ଭଳିଆ କାମ କରିଛି। ଆମେ କୋଢ଼ିଆ ନୁହଁ। ଆଉ ଶୁଣ, ଗୋଟେ ମିଲ୍ ଖାଉ ରାତିରେ ଆମେ। ମୋ ସାଥିରେ ଯାଇଥିଲେ ଲିଙ୍ଗରାଜ ସାହୁ, ମୋ ସାଥିରେ ମାନସ ଆଚାର୍ଯ୍ୟ, ପ୍ରକାଶ ଜେନା। ସକାଳୁ ଯିବୁ, ଗାଡ଼ିରେ ଥୋଇଦେବୁ ବିସ୍କୁଟ, କଦଳୀ ଫଦଳୀ, ଦିନ ଯାକ ବୁଲିବୁ। ଆଉ ସେଠା କୁକୁଡ଼ା ମଲ୍ଲିଫୁଲିଆ କୁକୁଡ଼ା, ସେଠା କ୍ଷୀର ଖାଣ୍ଟି କ୍ଷୀର ସେଟା। ନାଇଁ, ରାତିରେ ସିଝେଇ ଦେବୁ। ଆରେ ସେଠି ଅମୃତଭଣ୍ଡା ଦିନରେ ଖାଆନ୍ତିନି, ଗଛରୁ ଖାଆନ୍ତିନି, ପାଚିଲେ କାଢ଼ନ୍ତି। ଗାଡ଼ିରେ ପକେଇ ଦେବୁ ଅମୃତଭଣ୍ଡା, ଆଳୁ, ଦୁଇ ତିନିଟା କୁକୁଡ଼ା ସେଇ ଗାଁରୁ କିଣିଦେଉ। ରାତିରେ ଉଷୁନା ଭାତ କରିଦେଉ, ବେଲେ ପାଣି ଦେଇଦେଉ, ଡାଲି ଦରକାର ନାହିଁ। ଓ କି କୁକୁଡ଼ା!
ଭଲ ହେଇଛି ଆପଣଙ୍କର।
କଣ?
ପିକନିକଟା ଭଲ ହେଇଛି।
ପିକନିକ୍ ଟୁ ପିକନିକ୍, ଏଇଟା ରାତିରେ ପିକନିକ୍ 8ଟା ପରେ, ଆଉ ଦିନେ 100 ଭାଗ ୱାର୍କର। ଏ ଯେଉଁ ଅନ୍ୟ ନେତା ଯାଉଛନ୍ତି ପେଣ୍ଟିଂ ହେଇ ବାହାରିବେ 10ଟା ବେଳକୁ, ଆମେ 7ଟା ବେଳକୁ ଫିଲ୍ଡରେ, ଆମେ ୱାର୍କର। ତାରି ରିପୋର୍ଟ, ଘାସିରାମ ମାଝୀ ହାରାହାରି 10% ଅଧିକା ଭୋଟରେ ଜୟଯୁକ୍ତ ହେବେ।
ନୂଆପଡ଼ା ଓଡ଼ିଶା ରାଜନୀତିରେ ନୂଆ ସମୀକରଣ।
ହଁ, କରିବନି। ଏଠି ଯିଏ ଜିତିବ, ଶୁଣ, ଏଠି ଯଦି ନବୀନ ଜିତିବ ତାର ପଞ୍ଚାୟତରେ ଭଲ ହେବ। ଶୁଣବେ, ନବୀନ ଜିତିଲେ ତାର ପଞ୍ଚାୟତରେ ଭଲ ହେବ, ଏମଏଲଏ ଏମ୍ପିରେ ଭଲ ହେବ, ତାର ଇମେଜ ରହିବ। ଗାଁ ଇଏ ଯଦି ମୋହନ ମାଝୀ ଜିତିବ ତାହେଲେ କଣ୍ଟିନ୍ୟୁ କରିବ ସେ, ଆଉ ପଞ୍ଚାୟତ ବି ତାର ଭଲ ହେବ। ଆଉ ଯଦି ଭକ୍ତ ଜିତିଲା, ସରପଞ୍ଚରେ ଭଲ ହେବ, ଚେୟାରମ୍ୟାନ୍ ଭଲ ହେବ, ମ୍ୟୁନିସିପାଲିଟି ହେବ ଏବଂ ସେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବ। ମୁଁ କହିଦେଲି ତିନିଟା।
ଉପନିର୍ବାଚନ ଗୋଟେ ଫ୍ୟାକ୍ଟର।
ହଁ, ଫ୍ୟାକ୍ଟର ବୋଲି ଫ୍ୟାକ୍ଟର, ଦିଗ ବଦଳି ଦେବ। ଯୋଉ ଦଳ ଜିତିବ ସେଇ ଦିଗ ବଦଳିଯିବ ପୁରା ନିଶ୍ଚିନ୍ତ।
ଯଦି କଂଗ୍ରେସ ହାରିଗଲା?
ହାରିବାର ପ୍ରଶ୍ନ ନାହିଁ, ମୁଁ ଆଜି କହିକି ଯାଉଛି।
ସଭାପତି ବଦଳିବେ?
ନା, ନାଇଁ, ଜିତିବା ସୁନିଶ୍ଚିତ। ଭବିଷ୍ୟତରେ ସେ ମୁଖ୍ୟମନ୍ତ୍ରୀ ହେବ। ମୁଁ ସେ ଦ୍ୱିତୀୟ ସେଠି ଭାଷଣ ଦେଇଛି ଯେ ଆମ ଲୋକଙ୍କର ବି ମନ ଦୁଃଖ। ହଁ, ଖର୍ଚ୍ଚ କରୁଛି, ବୁଲୁଛି ସେ, ତମେ ଆଇଛ ବୁଲିବା ପାଇଁ, ପେଟିକି ବାହାରିବ, ଘଣ୍ଟା ପଳେଇବ। ମୁଁ କହିଲି ସେ ଖଟୁଛି, ଖର୍ଚ୍ଚ କରୁଛି, ସବୁ କରୁଛି, ଆଉ ସେ ହବନି ତମେ ହବ। ମୁଁ ଏତ କହିଛି ବୋଲି ଆମ ମନ ବି ଦୁଃଖ। ଆମର ଖାତିରି ନାହିଁ, ସତ୍ କଥା କହିବା। ଏଠି ବି ଯେଉଁଟା କହି ସତ୍, 10% ଲୋକାଲ ଭୋଟ ହିସାବରେ, ଗାଁ ପୁଅ ହିସାବରେ, ଗାଁ ଲୋକ ହିସାବରେ ପାଇବ।